ମୁଁ ରେଡ଼ି ହେଇ କୁଆଡ଼େ ବାହାରିଲି, ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଆକ୍ଚୁଆଲି ଆଜି ଆମ କଲେଜରେ ଥିଲା ଫ୍ରେସର୍ସ ପାର୍ଟି। ସେଥିପାଇଁ ଆମେ ସମସ୍ତେ ରେଡ଼ି ହେଇକି ଚାଲିଲୁ କଲେଜକୁ। କଲେଜରେ ଆସିକି ପହଞ୍ଚିକି ଆମର ଅତିଥିମାନଙ୍କୁ ସ୍ୱାଗତ କଲୁ। ଆଜିର ମୁଖ୍ୟ ଅତିଥି ଥିଲେ ମାନନୀୟ ଶ୍ରୀଯୁକ୍ତ ସୁର ସାର୍। ସୁର ସାର୍ ଆଉ ଅନ୍ୟାନ୍ୟ ଅତିଥିଗଣ ଆସିକି ଷ୍ଟେଜ୍ ଉପରେ ପଦାର୍ପଣ କରିସାରିଛନ୍ତି। ଦେନ୍ ତାଙ୍କୁ ସ୍ୱାଗତ କରିବା ପାଇଁ ସ୍ୱାଗତ ଗୀତ ଗାୟାଗଲା। ଏପଟେ ସବୁ ଟିଚର୍ସ ଆଉ ଫ୍ରେସର୍ସ ମାନେ ବି ଆସିଯାଇଥିଲେ। ତାପରେ ଅତିଥିମାନେ ଦୀପ ପ୍ରଜ୍ୱଳନ କରି ସଭାକୁ ଷ୍ଟାର୍ଟ କଲେ। ତାପରେ ଜଣ ଜଣ କରି ସମସ୍ତେ ଆମ ଜୀବନର ଉନ୍ନତି ବିଷୟରେ କିଛି କିଛି କହିଲେ। ତାପରେ ଗୋଟେ ସୁନ୍ଦର କ୍ଲାସିକାଲ ଡ୍ୟାନ୍ସରୁ ଆମ ଫ୍ରେସର୍ସ ପାର୍ଟି ଷ୍ଟାର୍ଟ ହେଇଥିଲା। ତାପରେ ଆମ ଜୁନିୟର୍ସ ମାନେ ସୁନ୍ଦର ସୁନ୍ଦର ଗୀତରେ ଡ୍ୟାନ୍ସ କଲେ।
ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି।
ଡ୍ୟାନ୍ସ ସରିଲା ପରେ ଆମ ଅତିଥିମାନେ ପ୍ରସ୍ଥାନ କରିଥିଲେ। ତାପରେ ଆମର ଷ୍ଟାର୍ଟ ହେଇଥିଲା ଫ୍ରେସର୍ସ ପାର୍ଟିର ମସ୍ତି ସିନିୟର ଜୁନିୟରଙ୍କ ଭିତରେ। ଆଉ ଏସବୁର ବି ମୁଁ ଲଙ୍ଗ ଭିଡ଼ିଓ ବନେଇଛି, ତ ଆପଣମାନେ ବ୍ୟସ୍ତ ହେବେନି, ମୁଁ ନିହାତି ସେଇଟାକୁ ପୋଷ୍ଟ କରିବି। ଏତେ ସୁନ୍ଦର ସୁନ୍ଦର ଡ୍ୟାନ୍ସ ଆଉ ସିଙ୍ଗିଂ ପରେ ଆମର ଷ୍ଟାର୍ଟ ହେଇଥିଲା ଗେମ୍ ରାଉଣ୍ଡ। ସେଥିରେ ବି ଆମ ଜୁନିୟର୍ସ ମାନେ ବହୁତ ଏନ୍ଜୟ କଲେ ଆଉ ବହୁତ ସପୋର୍ଟ ବି କରିଥିଲେ। ଆଉ ଆମେମାନେ ଟିକେ ଯାଇକି ବାହାରେ ଟିକେ ଷ୍ଟାଇଲ୍ ମାରୁଥିଲୁ। ଆଉ ଏବେ ହେଇଥିଲା ଆମର ଲଞ୍ଚ ଟାଇମ୍, ଆଉ ସେଥିପାଇଁ ଆମେ ସମସ୍ତେ ଲଞ୍ଚ କରିସାରିକି ଆସିକି ପୁରା ଡ୍ୟାନ୍ସରେ ମାତିଗଲୁ, କାରଣ ଆମ କଲେଜକୁ ଆସିଥିଲେ ଡିଜେ ୱାସିମ୍। ସେ ଆସିକି ଆମ କଲେଜରେ ଏତେ ସୁନ୍ଦର ଭାବରେ ମ୍ୟୁଜିକ୍ ପ୍ଲେ କରିଥିଲେ ଯେ ଆମ ପୁରା ଫ୍ରେସର୍ସ ପାର୍ଟିଟା ହିଁ ଚାର ଚାନ୍ଦ ଲାଗିଗଲା। ଆଉ ନାଚି ନାଚି ମୋର ଏମିତି ହାଲତ ହେଇଥିଲା, ଆଉ କହିବା କଥା ନାହିଁ, ଫିର୍ ବି ବହୁତ ଖୁସି ଲାଗୁଥିଲା। ତାପରେ ଡ୍ୟାନ୍ସ ସାରି ସାରିକି ଆମେ ଆସି ଯାଇଛି ତଳକୁ। ତଳକୁ ଆସିକି ଆମେ ଫଟୋ ସୁଟ୍ କରିଥିଲୁ। ତାପରେ ମୁଁ ଚାଲିଲି ଘରକୁ। ରହିଲି, ଟାଟା।